Hello friends, welcome to my YouTube channel Odia Miss. ମୁଁ ଆପଣମାନଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ସୋଫି। ତ ଦର୍ଶକ ବନ୍ଧୁ, ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ ଏବଂ ଦେଖନ୍ତୁ ମୋର ସମସ୍ତ ଭିଡ଼ିଓ ସବୁଠୁ ପ୍ରଥମେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବି କେଉଁ ବୟସରେ ଆପଣମାନଙ୍କୁ ମିଳିବ ଆପଣମାନଙ୍କର ସଫଳତା। ସଫଳତା ଓ ବିଫଳତା ସବୁବେଳେ ନିଜ କ୍ରମ ଉପରେ ନିର୍ଭର କରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି ଅଂଶ ସଫଳତା ମଧ୍ୟ ଭାଗ୍ୟ ଉପରେ ନିର୍ଭର କରେ। ଗ୍ରହ ନକ୍ଷତ୍ର ଚଳନୀୟ ଅନୁସାରେ ସବୁ ସଫଳତା ଓ ବିଫଳତା ରାଶି ଦ୍ୱାରା ହିଁ ପ୍ରଭାବିତ ହୋଇଥାଏ। ଏହା ସହିତ କେଉଁ ବ୍ୟକ୍ତିଙ୍କୁ କେଉଁ ସମୟରେ ସଫଳତା କିମ୍ବା ବିଫଳତା ମିଳିବ, ସେସବୁ ଜ୍ୟୋତିଷ ଶାସ୍ତ୍ରରେ ହିଁ କୁହାଯାଇଛି। ଆସନ୍ତୁ ଆମେ ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସଫଳତାର ବୟସ ହେଉଛି 16ରୁ 36 ବର୍ଷ। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସଫଳତାର ବୟସ ହେଉଛି 25ରୁ 42 ବର୍ଷ। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସଫଳତାର ବୟସ ହେଉଛି 22ରୁ 36 ବର୍ଷ। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସଫଳତାର ବୟସ ହେଉଛି 16ରୁ 32 ବର୍ଷ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସଫଳତାର ବୟସ ହେଉଛି 16ରୁ 28 ବର୍ଷ। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସଫଳତାର ବୟସ ହେଉଛି 22ରୁ 35 ବର୍ଷ। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସଫଳତାର ବୟସ ହେଉଛି 24ରୁ 35 ବର୍ଷ। ଠିକ୍ ସେହିପରି ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସଫଳତାର ବୟସ ହେଉଛି 22ରୁ 32 ବର୍ଷ। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସଫଳତାର ବୟସ ହେଉଛି 16ରୁ 33 ବର୍ଷ। ଠିକ୍ ସେହିପରି ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସଫଳତାର ବୟସ ହେଉଛି 25ରୁ 35 ବର୍ଷ। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସଫଳତାର ବୟସ ହେଉଛି 22ରୁ 36 ବର୍ଷ। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସଫଳତାର ବୟସ ହେଉଛି 16ରୁ 33 ବର୍ଷ। ଭାଗ୍ୟ ସହିତ ବ୍ୟକ୍ତିକୁ ଖୁବ୍ ପରିଶ୍ରମ କରିବାକୁ ହିଁ ପଡ଼ିଥାଏ। ଯଦି ପରିଶ୍ରମ କରିବେ, କୌଣସି କ୍ଷେତ୍ରରେ ଆପଣମାନେ ହାର ମାନିବେ ନାହିଁ। କେବଳ ଯେ ବୟସ ଅନୁସାରେ ଆପଣଙ୍କୁ ସଫଳତା ମିଳିବ, ତାହା କହିବା ମଧ୍ୟ ଅନୁଚିତ ହୋଇପାରେ। କେବଳ ଆପଣମାନେ ଯେହିପରି ଭାବେ ଆପଣ ପରିଶ୍ରମ କରିବେ, ସେହିପରି ଭାବେ ଆପଣ ଆପଣଙ୍କର ସଫଳତା ନିଶ୍ଚିନ୍ତ ଭାବେ ଅର୍ଜନ କରିପାରିବେ। ତ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ଡେରି ନକରି ଯଥାଶୀଘ୍ର ମୋ ଚ୍ୟାନେଲ୍ ଓଡ଼ିଆ ମିସ୍କୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓ ସହିତ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।